ଏଇ ଗୋଟେ ଏଇ ପଣ୍ଡାକୁ ଖାଲି ଠକିଛ ତମେ। ଏଇ ପଣ୍ଡାବାବୁଙ୍କ ପକୋଡା ଦୋକାନ ତମେ ଠକିଛ ଖାଲି। ହଁ, ପଣ୍ଡାବାବୁ, ଆପଣଙ୍କ ପାଖକୁ କେତେ ପଇସା ଯାଇଛି? ପଣ୍ଡାବାବୁଙ୍କୁ ଖାଉଛ ଡେଲି ଡେଲି, ପଇସା ଦଉଛ, ପୁଣି ପଇସା ତ ଆକାଉଣ୍ଟ ଫେରେଇ ନଉଛ। ଏ ସିଷ୍ଟମ ତମେ କରୁଛ?
ମୁଁ କହୁନି, ବାରିକ ଜଣେ ସେ କରେ।
କୋଉ ବାରିକ? ତା ନାଁ କଣ?
ଦିବ୍ୟରଞ୍ଜନ।
ଆଚ୍ଛା, ଆଉ ତମ ଆକାଉଣ୍ଟରେ ପଇସା ଦେଇକି ତମ ଆକାଉଣ୍ଟ ନେଇଯାଉଛ, ସେଟା କେମିତି ହଉଛି?
ମୋ ଆକାଉଣ୍ଟରୁ ଦେଇନି, ସେମାନେ ଦିଅନ୍ତି।
ନାଇଁ, ତମ ଆକାଉଣ୍ଟରେ ପଇସା ଯାଇଛି ଏସବୁ?
ନା, ମୁଁ ପଠାଏ, ସେମାନେ ପଠାନ୍ତି ଏଠି, ମୁଁ କେବେ ପଠେଇନି।
ଆଚ୍ଛା, ତମ ଆକାଉଣ୍ଟ ପୁଣି ଫେରିଯାଏ। କେତେ ଜଣ ମିଶିକି ଏମିତି କାମ କରୁଛ?
6-7 ଜଣ।
ଏ ମିଶିକି ଏ କାମ କରୁଛ। ଆଚ୍ଛା, ଆଉ କେତେ ଜଣଙ୍କର ଏମିତି କାମ କଲଣି ଏମିତି ଆଗରୁ?
ନାଇଁ, ମୁଁ ଭାଇ ଜାଣିନି, ମୁଁ ଗୋଟିଏ କାମ ଜାଣିଛି।
ଏଇ ଗୋଟେ ଏଇ ପଣ୍ଡାକୁ ଖାଲି ଠକିଛ ତମେ। ଏଇ ପଣ୍ଡାବାବୁଙ୍କ ପକୋଡା ଦୋକାନ ତମେ ଠକିଛ ଖାଲି। ହଁ, ପଣ୍ଡାବାବୁ, ଆପଣଙ୍କ ପାଖକୁ କେତେ ପଇସା ଯାଇଛି?
ଇଏ ଏମିତି ଆଜକୁ ମାସେ ହେଲାଣି ଆସୁଛନ୍ତି ପୁରା ଆଜ୍ଞା, ଭିଆଇପି ଷ୍ଟାଇଲ ଆସିବେ, 7-8 ଜଣ ଖାଇବେ, 15 ପ୍ଲେଟ୍ ଖାଇବେ, 10 ପ୍ଲେଟ୍ ପାର୍ସଲ, 5 ପ୍ଲେଟ୍ ପାର୍ସଲ। କେତେ ଟଙ୍କା ହେଲା ନା 2000 ହେଲା। ସାଙ୍ଗେ ସାଙ୍ଗେ 2000 ମତେ ପଠେଇଦେବେ। ମୁଁ ଖୁସିରେ ଏମିତି ଯାଏ, ଆଉ ନିଅ ଖାଇବା ପିଲେ, ଖୁସି ହେଇ ଦେଇଦିଏ, ପୁଣି ତାଙ୍କ ସେ ଚାଲିଯାଆନ୍ତି। ଏମିତି ଆଜିକି ମାସେ ହେଲାଣି କରୁଛନ୍ତି। ଗତକାଲି ସିଏ ମତେ 1000 ଟଙ୍କାରେ ଖାଇଲେ, ମତେ 500 ଟଙ୍କା ଦେଲେ। ଦେଲା ପରେ ମୁଁ କହିଲି, ଆଉ 500 ନା 500 ମୁଁ ତମକୁ କାଲିକି ଦେଇଦେବି। ମୁଁ କହିଲି, ଠିକ ଅଛି। ମୁଁ ମୋବାଇଲଟା ଦେଖି କାଲି ଚେକ୍ କଲି, କାଲି ତ ବେପାର ନଥିଲା। ଚେକ୍ କଲା ବେଳକୁ ମାତ୍ର 500 ଟଙ୍କା ଲେଖା ହେଇଛି ରିଫଣ୍ଡ। ମୁଁ ସେଠୁ ଆମର ବବୁଲ ଫବୁଲ ଯୋଉ ପିଲା ଥିଲେ, ସମସ୍ତଙ୍କୁ ଦେଖେଇଲି, ରାଜା ଫାଜାକୁ ଥିଲେ, ସମସ୍ତଙ୍କୁ ମୁଁ ଦେଖେଇଲି। ମୁଁ କହିଲି, 500 ରିଫଣ୍ଡ କଣ? ସମସ୍ତେ କହିଲେ, ଏ 500 ତ ଆକାଉଣ୍ଟ ପୁଣି ଫେରି ଯାଇଛି। ମୁଁ କହିଲି, ମାନେ? ମୁଁ କହିଲି, ଏମିତି କେତେ ହେଇଛି? ସବୁ ଖେଳିଲା ବେଳକୁ 20,000 ଟଙ୍କା ଏ ଟଙ୍କା ମୋ ଠାରୁ ଖାଇଯାଇଛି। ମୋ ଠାରୁ 1100 ମଝିରେ ଏଇ ପରଦିନ ତଳେ, 3 ଦିନ ତଳେ କହିଲା, ପଣ୍ଡା କଲେ ମତେ 1100 ଟଙ୍କା ଦିଅ, ମୁଁ ଆପଣଙ୍କୁ ପେଟିଏମରେ ପଠେଇ ଦଉଛି। 1100 ପଠେଇଦେଲା। ପୁଣି ଦେଖା ସେ କାଲି ମୁଁ ଦେଖିବାକୁ ସେ 1100 ରିଫଣ୍ଡ ହେଇଯାଏ ସେଇଦିନ। ଏମିତି କରି ଚାଲିଛନ୍ତି।
ତମେ ଏମିତି କେତେ ଦିନ ହେଲାଣି ଠକେଇ କରୁଛ ସବୁ ଆଙ୍କଠୁ? ନାଇଁ, ଯେଥର ଖାଇବାକୁ ଆସ, ତମେ ହିଁ ଆସୁଛ ଖାଇବାକୁ। ଆଉ ତମେ ଏଥିରେ ଇନଭଲ୍ଭ ଅଛ? ତମେ ଏଥିରେ ଇନଭଲ୍ଭ ଅଛ? ହଁ, ତ ତା ପଇସା ଫେରେଇବ କିଏ? 20,000 ଟଙ୍କା କିଏ ଫେରେଇବ? ନାଇଁ, ମୋବାଇଲ ତ ଦାମ 20,000 ଟଙ୍କା ନୁହଁ ନା। 20,000 ଟଙ୍କା କିଏ ଫେରେଇବ? ଏଇ ଗରିବ ଲୋକ ଟିକେ ବେପାର କରୁଛି, ରାତି ଅଧରେ ପଇସା ଟିକେ ପରିବାର ଚଳେଇବ। ତମେ ଯଦି ତାକୁ ପଇସା ଖାଇ ମାରିକି ଖାଇବ, କେତେ ଲୋକ ଖାଇଥିବ ଛାଡ଼, ତାକୁ ପଇସା ଫେରେଇବ କିଏ? ପଇସା କିଏ ଫେରେଇବ?
ମୁଁ ଆଜ୍ଞା କାହାକୁ ଚିହ୍ନିନି, ମୁଁ କେବଳ ଏଇ ପିଲାକୁ ଚିହ୍ନିଛି।
3 ଦିନ ନାହିଁ। 3 ଦିନ କାହିଁ ଫେରେଇବ? ଯଦି ଗୋଟେ ଦିନ ପଇସା ଖାଇଯାଅ, କିନ୍ତୁ ଗୋଟେ ଦିନ ଆଗ ପଇସାଟି ଫେରେଇ ଦବ। ଘରେ କିଏ ଅଛନ୍ତି ତମର? ଭଲ ନାଁ କଣ ତମର? ପ୍ରଶାନ୍ତ କୁମାର ସାହୁ। ବାପାଙ୍କ ନାଁ? ମାଙ୍କ ନାଁ? ଗାଁ କୁଆଡେ? ଖୋର୍ଦ୍ଧା। ଖୋର୍ଦ୍ଧା କୋଉ ଗାଁ? ଆଉ ଏଠି କୋଉଠି ରହୁଛ? ରାଜୀବ ଆବାସରେ।
ଭଡାରେ ଅଛ? ଏବେ ରୁମ ରେ ଅଛି ସାଙ୍ଗରେ ଗୋଟେ।
ଦେଇଛନ୍ତି। ଆଚ୍ଛା, ହଉ, ତାହେଲେ ଆଙ୍କ ପଇସା କେବେ ଫେରସ୍ତ କରିବ? କେତେ ସମୟ ଭିତରେ? ନା ପୋଲିସକୁ ଡାକିବୁ ଆମେ? ନା, 3 ଦିନ କଣ ଅପେକ୍ଷା ହବ? 3 ଦିନ ନାହିଁ।
ସାଙ୍ଗେ ସାଙ୍ଗେ ମୋ ପଇସା ଦେବି।
3 ମିନିଟ।
ଏ ପିଲାଟି ଭଲ ଭାବେ ଦେଖନ୍ତୁ ଆଜ୍ଞା, ଲୋକଙ୍କଠୁ ଏମିତି ଖାଆନ୍ତି, ପେଟିଏମରେ ପେମେଣ୍ଟ ବି କରନ୍ତି, ତାପରେ ପଇସା ପୁଣି ଫେରେଇ ବି ନିଅନ୍ତି ଆକାଉଣ୍ଟରୁ। ଏଇଟା ହଉଛନ୍ତି ଆଜ୍ଞା ସାଇବର କ୍ରାଇମ ଏଗୁଡ଼ାଙ୍କର।